ଗତ କିଛିଦିନ ତଳେ ରାୟଗଡ଼ା ଜିଲ୍ଲା କୁମୁଡ଼ା ଗ୍ରାମର ଜେ ପଦ୍ମାଙ୍କୁ ରାତ୍ର ସମୟରେ ଏକ ବିଷାକ୍ତ ସାପ କାମୁଡ଼ିଥିଲା। ପରିବାର ଲୋକେ ତାଙ୍କୁ ପଦ୍ମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ଅବସ୍ଥା ଗୁରୁତର ହେବାରୁ ପରିବାର ଲୋକେ ଆମ୍ବୁଲାନ୍ସ ଯୋଗେ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା। ଜେ ପଦ୍ମାଙ୍କ ମୃତ୍ୟୁ ପରେ ପରିବାର ବର୍ଗ ଦୁଇଟି ଚକ୍ଷୁଦାନ କରିଥିଲେ। ସେଭଳି ଗତକାଲି ଚାନ୍ଦିଲି ଥାନା ଅନ୍ତର୍ଗତ ଭାକୁରଗୁଡ଼ା ନିକଟରେ ବାଇକ୍ ଓ ଟ୍ରକ୍ ମୁହାଁମୁହିଁ ଧକ୍କାରେ ବାଇକ୍ ଆରୋହୀଙ୍କ ମୃତ୍ୟୁ ଘଟିଥିଲା। ମୃତକ ଜଣଙ୍କ ହେଲେ ହେମନ୍ତ କୁମାର ପାଟଖଣ୍ଡଳ। ହେମନ୍ତଙ୍କୁ ମଧ୍ୟ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଚିକିତ୍ସାଧୀନ ଅବସ୍ଥାରେ ହେମନ୍ତ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ହେଲେ ହେମନ୍ତଙ୍କ ପରିବାର ବର୍ଗ ନିଷ୍ପତ୍ତି ନେଲେ ଯେ ହେମନ୍ତଙ୍କର ଦୁଇଟି ଚକ୍ଷୁଦାନ କରିଥିବା ଜଣାପଡ଼ିଛି। ଏହି ଦୁଇ ପରିବାର ବର୍ଗ ଚକ୍ଷୁଦାନ କରି ସମାଜରେ ଏକ ଉଦାହରଣ ସୃଷ୍ଟି କରିଛନ୍ତି ବୋଲି ଭାରତୀୟ ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ସଭାପତି ଭବାନୀ ଶଙ୍କର ଜେନା କହିଛନ୍ତି।
ଆଜି ଆପଣ ଯେଉଁ ପ୍ରଶ୍ନ କଲେ, ଜଣେ ମହିଳା ହୁଅନ୍ତୁ ଆଉ ଜଣେ ବି ଯେଉଁ ଆକ୍ସିଡେଣ୍ଟରେ ଜଣେ ମରିଥିଲେ, ମୁଁ ପ୍ରଥମେ ତାଙ୍କ ପରିବାରକୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି ଯେ ତାଙ୍କର ଯେଉଁ ଚକ୍ଷୁଦାନ କଲେ, ସେ ଲୋକ ସଂସାର ଛାଡ଼ି ଚାଲିଗଲେ ଦୁଇ ଜଣ, କିନ୍ତୁ ଯିବା ସମୟରେ ଏ ସମାଜକୁ ତାଙ୍କର ଦୃଷ୍ଟି ଦାନ କରିଗଲେ। ଦୁଇ ଜଣ ବ୍ୟକ୍ତିଙ୍କୁ ତାଙ୍କର ଦୃଷ୍ଟି ଦେଇଗଲେ, ଯାହାଦ୍ୱାରା ସେ ଦୁନିଆ ଦେଖିପାରିବେ ଏବଂ ସବୁଦିନ ପାଇଁ ତାଙ୍କ ଆଖି ବଞ୍ଚି ରହିଲା। ମୁଁ ଆଶା କରୁଛି ଯଦି ସମସ୍ତେ ଯେଉଁ ଜନସମାଜ ଏ ଜନକଲ୍ୟାଣକାରୀ କାମରେ ଆଗକୁ ଆସିବେ, ତାଙ୍କ ଅଙ୍ଗଦାନ କରନ୍ତି, ଯାହାଦ୍ୱାରା କୌଣସି ସମାଜକୁ କ୍ଷତି ନାହିଁ, ସମାଜରେ ମଙ୍ଗଳ ହେବ ଏବଂ କୌଣସି ନା କୌଣସି ବାଟରେ ଗୋଟେ ଦୃଷ୍ଟିହୀନ ବ୍ୟକ୍ତି ହେଉ କିମ୍ବା ଜଣେ ଦରକାରୀ ଯେଉଁ ପେସେଣ୍ଟ ହେଉ, ତାର ଯେଉଁ ପ୍ରତି ଅଙ୍ଗ କାମରେ ଲାଗିପାରିବ, ମାନବ ସେବାରେ ଲାଗିପାରିବ ଏବଂ ସଂସାର ପାଇଁ ଏଇଟା ଗୋଟେ ବହୁତ ଭଲ ମେସେଜ। ତେଣୁକରି ଅଶେଷ ଅଶେଷ ଧନ୍ୟବାଦ ତାଙ୍କ ପରିବାରକୁ। ଏଥି ରାୟଗଡ଼ାବାସୀମାନେ ଏ ପ୍ରକାର ମହାନ କାମରେ ନିଜକୁ ନିୟୋଜିତ କରନ୍ତୁ।
ରାୟଗଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ବିଡ଼ିସିକାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।